ଆସିଲା ବାତ୍ୟା ୟାସ। ନିଜ ଜୀବନ ବଞ୍ଚାଇବାକୁ ଆଶ୍ରୟ ନେଇଥିବା ଘରେ ଜୀବନ ଚାଲିଗଲା। ପ୍ରଶାସନ ବାତ୍ୟାର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା, ହେଲେ କିଏବା ଜାଣିଥିଲା ଏମିତି ଏକ ଘଟଣା ଘଟିବ ବୋଲି। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସ୍ବାଇଁଖଣ୍ଡ ପଞ୍ଚାୟତରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ବାତ୍ୟା ଆଶ୍ରୟସ୍ଥଳୀରେ ନିଜ ନିଜର ଜୀବନ ବଞ୍ଚାଇବାକୁ ଯାଇ ସାପ କାମୁଡ଼ାରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, ବାତ୍ୟା ଆସିବା ପୂର୍ବରୁ ସ୍ବାଇଁଖଣ୍ଡ ପଞ୍ଚାୟତର ଚାଳ ଘରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। କାଲି ବାତ୍ୟା ସମୟରେ ଲୋକମାନେ ଆଶ୍ରୟ ନେଇଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବିଷଧର ସାପ ପଶି ବଟକୃଷ୍ଣ ମଲ୍ଲିକଙ୍କୁ କାମୁଡ଼ି ଦେଇଥିଲା। ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଟକୃଷ୍ଣଙ୍କୁ ଆମ୍ବୁଲାନ୍ସ ସହାୟତାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବଟକୃଷ୍ଣ ଜଣେ ଗରିବ ଦୁଃଖୀ ନିରୀହ ଲୋକ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶବ ବ୍ୟବଚ୍ଛେଦ ପରେ ଯାଜପୁର ବାରିଣୀ ପଡ଼ିଆରେ ସତ୍କାର କରାଯାଇଥିଲା। ଶବ ସତ୍କାର ସମୟରେ ତାଙ୍କ ପୁଅ, ପୁତୁରା ଓ ଝିଅ ଉପସ୍ଥିତ ଥିଲେ। ତେଣୁ ତାଙ୍କର ଏପରି ଅକାଳ ବିୟୋଗ ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ଆଗରେ ଦାବି କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।